ମାଓଗଡ଼ରେ ଗଡ଼ିଲା ବସ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ଗଡ଼ିଲା ବସ୍। ମାଲକାନଗିରିଠାରୁ ପଣସପୁଟକୁ ସରକାରୀ ବସ୍ର ସୁବିଧା ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ଶୁଭାରମ୍ଭ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଭୟରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇ ରହିଥିଲା। କେବଳ ଲଞ୍ଚ ଯାତାୟାତର ଏକମାତ୍ର ମାଧ୍ୟମ ଥିଲା। ଏବେ ବିଏସ୍ଏଫ୍ ସୁରକ୍ଷା ଯୋଗୁଁ ଉନ୍ନୟନ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଯାତାୟାତ ପାଇଁ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବିପଦପୂର୍ଣ୍ଣ ଲଞ୍ଚ ଯାତାୟାତ ପରିବର୍ତ୍ତେ ଏବେ ସିଧାସଳଖ ବସ୍ ଯୋଗେ ଜିଲ୍ଲା ସଦର ମହକୁମାକୁ ଯାଇପାରିବେ ସ୍ୱାଭିମାନ ଅଞ୍ଚଳର ଲୋକେ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ଯୋଗୁଁ ସ୍ଥାନୀୟ ଲୋକେ ବେଶ୍ ଖୁସି ଜାହିର କରିଛନ୍ତି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରସାଦ, ଲଞ୍ଚ ଏକମାତ୍ର ମାଧ୍ୟମ ଥିଲା ଯାତାୟାତର, ଏବେ ସରକାରୀ ବସ୍ ଗଡ଼ିଛି, ଲୋକଙ୍କ ଖୁସି କେତେ ଆପଣ ଦେଖୁଛନ୍ତି ସ୍ୱାଭିମାନ ଅଞ୍ଚଳରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଗୋଟେ ଲୋକଙ୍କର ସ୍ୱପ୍ନ ସାକାର ହେଇଛି। ଦୀର୍ଘ ଦିନର ଯୋଉ ଆଶା ଆକାଂକ୍ଷା ରହିଥିଲା, ତାହା ଏବେ ସେମାନଙ୍କର ଏବେ ପୂରଣ ହେବାରେ ଲାଗିଛି। ଦେଖନ୍ତୁ, ଦୀର୍ଘ ଦଶନ୍ଧି ଧରି ସ୍ୱାଭିମାନ ଅଞ୍ଚଳ ଲୋକ ମାଓବାଦୀଙ୍କ ଯୋଉ ନାଲି ଆଖିରେ ସେମାନେ ସେମାନଙ୍କର ସମସ୍ତ ଯୋଉ ଆଶା ଆକାଂକ୍ଷା ଚାପି ରହିଥିଲା। ତେବେ ରାଜ୍ୟ ସରକାର ଯୋଉ ଉନ୍ନୟନ କାର୍ଯ୍ୟ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚିଲା, ତା ଦ୍ୱାରା ଏବେ ଧୀରେ ଧୀରେ ସେମାନଙ୍କର ପାଖରେ ସବୁ ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରୁଛି। ଦିନେ ସେଇ ଅଞ୍ଚଳକୁ କେବଳ ଲଞ୍ଚ ହିଁ ସେମାନଙ୍କ ଯାତାୟାତର ଗୋଟିଏ ସାହାରା ମାତ୍ର ରହିଥିଲା। ଯେହେତୁ ସେ ଅଞ୍ଚଳକୁ କୌଣସି ଉନ୍ନୟନ କାର୍ଯ୍ୟ ହେଇପାରୁନଥିଲା, ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ। ଗୋଟିଏ ମାଲକାନଗିରି ସଦରମହକୁମା ଆସିବାକୁ ହେଲେ ସେମାନଙ୍କୁ 2 ଦିନର ଯାତ୍ରା କରିବାକୁ ପଡୁଥିଲା। ଗୋଟିଏ ଦିନ ସେମାନେ ଲଞ୍ଚ ଯାତ୍ରା କରିବେ ଆଉ ରହିବେ ଗୋଟେ ଦିନ, ପୁଣି ଫେରିବାକୁ ଗୋଟେ ଦିନ, ସେମିତି 3 ଦିନ ସେମାନଙ୍କୁ ସେଇ ଗୋଟିଏ ଜିଲ୍ଲା ସଦରମହକୁମା ଲାଗୁଥିଲା। ଏବେ କିନ୍ତୁ ମାତ୍ର 4-5 ଘଣ୍ଟା ମଧ୍ୟରେ ସେମାନେ ଜିଲ୍ଲା ସଦରମହକୁମା ପହଞ୍ଚି ପାରିବେ, ଯେହେତୁ ଏବେ ଗାଡି ସିଧାସଳଖ ତାଙ୍କ ଘର ପାଖକୁ ପହଞ୍ଚିବ। ଆଉ ଦେଖନ୍ତୁ, ସ୍ୱାଧୀନତା ହେବା ପରଠୁ ସେଇ ଅଞ୍ଚଳକୁ ଯାତାୟାତ କୌଣସି ସୁବିଧା ନଥିଲା। ଆଉ ସେଇ ଅଞ୍ଚଳକୁ ଯେତେବେଳେ କଟଅଫ ଏରିଆ ବୋଲି କୁହାଯାଉଥିଲା ବା ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ସେତେବେଳକୁ ମାଓବାଦୀ ସେମାନେ ନିଜର ଗଡ଼ କରି ରହୁଥିଲେ ଆଉ ନିଜର ନିରାପଦ ସ୍ଥାନ ବାଛି ନେଇଥିଲେ। ସେ ଯେହେତୁ ସେ ଅଞ୍ଚଳକୁ ପୋଲିସର କୌଣସି ଯାତାୟାତ ନଥିଲା, ସୁରକ୍ଷା ନଥିଲା, ଲୋକଙ୍କୁ
ବିଲକୁଲ, ଏବେ ଯାତାୟାତ ପାଇଁ ବସ୍ ଗୋଟେ ମାଧ୍ୟମ ସାଜିବ, ସରକାରୀ ବସ୍, ଏବଂ ଏଥିପାଇଁ ସ୍ୱାଭିମାନ ଅଞ୍ଚଳର ଲୋକେ ଏକଦମ ଖୁସି ଜାହିର କରିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ।